श्री गिरिराज महाराज की जय। साधु संतन की जय। जय जय श्री राधे श्याम। अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। वन्दे श्रीकृष्ण चैतन्य नित्यानन्दो सहोदितो गौडोदये पुष्पवन्तौ चित्रौ सन्दौ तमोनुदौ। समाश्रिता जे पदपल्लवप्लवं महत्पदं पुण्यजसो मुरारेः। भवाम्बुधिर्वत्सपदं परं पदं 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 यद्विपदं न तेषां। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। अहो देवर्षि धन्योऽयं यत्कीर्तिं शारङ्गधन्वनः गायनमद्य निदं तन्त्र्या रमयत्यातुरं जगत्। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः। श्री गौरंग नित्यानंद श्री अद्वैत चंद्र गदाधर श्रीवासादि गौरभक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। गोविंद जय जय गोपाल जय जय, राधा रमण हरि गोविंद जय जय, गोविंद जय जय गोपाल जय जय, राधा रमण हरि गोविंद जय जय, गोविंद जय जय गोपाल जय जय, राधा रमण हरि गोविंद जय जय, राधा रमण हरि गोविंद जय जय, राधा रमण हरि गोविंद जय जय। ଗୌରକୃଷ୍ଣ ପ୍ରେମଦାତା ମଦୀୟ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀଳ ଗୁରୁଦେବ, ତାହାଙ୍କ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବ୍ରଜେନ୍ଦ୍ର ନନ୍ଦନ ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ବୃନ୍ଦାବନ ବିହାରିଣୀ ଶ୍ରୀମତୀ ରାଧାରାଣୀ, ସ୍ୱଭଜନ ବିଭୋଜନ ପ୍ରୟୋଜନ ଅବତାର ସଂକୀର୍ତ୍ତନ ପିତା ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଅଭୟ ଚରଣରେ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ସାଧୁ ସନ୍ଥ ମହାତ୍ମାଙ୍କ ଚରଣରେ ଦାସର ଅନନ୍ତ କୋଟି ଦଣ୍ଡବତ। ସମସ୍ତ ଭଗବତ କଥା ପିପାସୁ ସୁଧୀବୃନ୍ଦ, ଭଗବତୀ ସ୍ୱରୂପିଣୀ ମାତୃମଣ୍ଡଳୀ, ଆମେ ଆଜି ଭଗବାନ ନାରଦଙ୍କ ଦ୍ୱାରା ରଚିତ ନାରଦ ଭକ୍ତି ସୂତ୍ରର ଆଜି ଆମେ ପଞ୍ଚମ ସୂତ୍ରରେ ଉପନୀତ। ପୂର୍ବେ ଆମେ ଚାରୋଟି ସୂତ୍ର ଆଲୋଚନା କରିଛେ ଭଗବାନଙ୍କ କୃପାରୁ। ଭଗବାନ ଦେବର୍ଷି ନାରଦ, ସାଧୁସନ୍ଥ, ଭଗବାନ ଶ୍ରୀ ରାଧାକାନ୍ତ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଆମ୍ଭେମାନେ ଭକ୍ତିର ଯେଉଁ ମହିମା, ଏ ଯେଉଁ ଭକ୍ତି ସୂତ୍ର ରହିଛି, ଏ ଭକ୍ତି ସୂତ୍ରର ଆମେ ଚାରୋଟି ସୂତ୍ରକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ଆଜି ଆମେ ନାରଦ ଭକ୍ତି ସୂତ୍ରର ପଞ୍ଚମ ସୂତ୍ର ଆଲୋଚନା କରିବା। ବାସ୍ତବରେ ମାନବ ଜୀବନ ହେଉଛି ଦୁର୍ଲଭ ଜୀବନ। ଏଇ ଯେଉଁ ମାନବ ଜନ୍ମ ପ୍ରତ୍ୟେକ ଜୀବକୁ 84 ଲକ୍ଷ ଯୋନି ଭ୍ରମଣ କରିକି ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଏହିପରି ଦୁର୍ଲଭ ଶରୀରକୁ ମନୁଷ୍ୟ ସଂସାରର ବିଷୟ ଭୋଗରେ ଅତିବାହିତ ନ କରି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ନିୟୋଜିତ କରିବା ହିଁ ହେଉଛି ଏହି ନାରଦ ଭକ୍ତି ସୂତ୍ରର ପରମ ଲକ୍ଷ୍ୟ। ଦେବର୍ଷି ନାରଦ କହିବାକୁ ଚାହୁଁଛନ୍ତି ଯେ ଏ ମାନବ ଜୀବନ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ନିମିତ୍ତ ହିଁ ଉଦ୍ଦିଷ୍ଟ। ତେଣୁକରି ଆମ୍ଭେମାନେ ଭଗବାନଙ୍କ ସେବାରେ ଏ ଶରୀରକୁ ନିୟୋଜିତ କରିବା। ଦେବର୍ଷି ନାରଦ ଯେତେବେଳେ ପରମ ପ୍ରେମ ରୂପା ଅମୃତ ସ୍ୱରୂପା ଭକ୍ତିର ବର୍ଣ୍ଣନା କଲେ ଏବଂ କହିଲେ, ଏହି ପରମ ପ୍ରେମ ରୂପା ଅମୃତ ସ୍ୱରୂପ ଭକ୍ତି ଲାଭ କଲା ପରେ ଜୀବର ସିଦ୍ଧି ଲାଭ ହୋଇଯାଏ ଏବଂ ଜୀବ ପରିତୃପ୍ତ ବି ହୋଇଯାଏ, ଜୀବର ଆଉ କୌଣସି କାମନା ରୁହେନି। ଏବଂ ଏହାପରେ କହୁଛନ୍ତି, ପଞ୍ଚମ ସୂତ୍ରରେ କହୁଛନ୍ତି, ଯତ୍ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତେ ନ ଶୋଚତେ ନ ଦ୍ୱେଷ୍ଟି ନ ରମତେ ନୋତ୍ସାହୀ ଭବତି। ଦେବର୍ଷି ନାରଦ ଏହି ପଞ୍ଚମ ସୂତ୍ରରେ କହୁଛନ୍ତି, ଯାହାକୁ ପ୍ରାପ୍ତ କଲା ପରେ, ୟତ୍ ପ୍ରାପ୍ୟ, ୟତ୍ ଅର୍ଥାତ୍ ପରମ ପ୍ରେମ ରୂପା ଅମୃତ ସ୍ୱରୂପ ଭକ୍ତିକୁ ଲାଭ କଲା ପରେ ଜୀବ ଆଉ କୌଣସି ପ୍ରକାର ଇଚ୍ଛା କରେ ନାହିଁ। ଜୀବ ସଂସାରର କୌଣସି ବସ୍ତୁକୁ ପ୍ରାପ୍ତ କରିବାର ଆଉ ତାର ବାଞ୍ଛା ରହେନି, ଅର୍ଥାତ୍ ତାର କୌଣସି ଇଚ୍ଛା ରହେନି। ନ ଶୋଚତି, ଏବଂ ତାର କୌଣସି ଶୋକ ରହେନି, ଦୁଃଖ ରହେନି ଆଉ। ନ ଦ୍ୱେଷ୍ଟି, ଏବଂ ସଂସାରର କୌଣସି ବସ୍ତୁ ବା ଜୀବ ପ୍ରତି ତାର ଦ୍ୱେଷ ଭାବନା ଆଉ ରହେ ନାହିଁ। ନ ରମତେ, ସଂସାରର ବସ୍ତୁରେ ସେ ଆଉ ରମଣ କରେ ନାହିଁ ଏବଂ ତାହାର ସଂସାରର ଭୋଗକୁ ପ୍ରାପ୍ତ କରିବା ପାଇଁ ଉତ୍ସାହ ଆଉ ରହେ ନାହିଁ। ଏହିପରି ଦେବର୍ଷି ନାରଦ ଏହି କଥା କହିବାକୁ ଚାହୁଁଛନ୍ତି ଯେ ଜୀବକୁ ଯେତେବେଳେ ପରମ ପ୍ରେମ ରୂପା ଓ ଅମୃତ ସ୍ୱରୂପା ଭକ୍ତି ଲାଭ ହୋଇଯାଏ, ସେତେବେଳେ ଜୀବର ଥିବା ସମସ୍ତ କିଛି କାମନା ସମୂଳେ ଧ୍ୱଂସ ହୋଇଯାଏ ଏବଂ ସେ ଜୀବ ବିଶୁଦ୍ଧ ହୋଇଯାଏ। ତେବେ ଦେବର୍ଷି ନାରଦ କହୁଛନ୍ତି, ଯତ୍ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତି, ଯାହାକୁ ଲାଭ କଲା ପରେ, ଯେଉଁ ପରମ ପ୍ରେମ ରୂପା ଅମୃତ ସ୍ୱରୂପ ଭକ୍ତିକୁ ଲାଭ କଲା ପରେ ପ୍ରେମୀ ଭକ୍ତର ଆଉ କୌଣସି କାମନା ରହେ ନାହିଁ। ତାର ସବୁକିଛି ଭଗବାନମୟ ହୋଇଯାଏ। ସେ ପରମ ପ୍ରେମାସ୍ପଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଭ କଲା ପରେ ଏବଂ ଭଗବାନଙ୍କର ଯେଉଁ ପରମ ପ୍ରେମ ଲକ୍ଷଣ ଯେଉଁ ଭକ୍ତି, ତାକୁ ଲାଭ କଲା ପରେ ତାର ଆଉ କୌଣସି ପ୍ରକାର ଇଚ୍ଛା ରହେନି ସଂସାରର ବସ୍ତୁକୁ ଲାଭ କରିବାରେ। ଜଗତରେ ଯେଉଁ ପ୍ରେମ ରହିଛି, ଯେଉଁ କ୍ଷଣିକ ପ୍ରେମ, ଏବଂ ଜଗତରେ ଯେଉଁ ଐଶ୍ୱର୍ଯ୍ୟ ରହିଛି, ଯେଉଁ ବଳ ଏବଂ ଯେଉଁ ଯଶ, ଜ୍ଞାନ, ବୈରାଗ୍ୟ ଆଦି ସମସ୍ତ ପଦାର୍ଥ ଯାହା ପାଇଁ ଯୋଗୀମାନେ ଆଉ ଭୋଗୀମାନେ ସଦାସର୍ବଦା ପ୍ରାପ୍ତ କରିବା ପାଇଁ ଲାଳାୟିତ ଥାଆନ୍ତି, କିନ୍ତୁ ପ୍ରେମୀ ଭକ୍ତ ଯେତେବେଳେ ଭଗବାନଙ୍କର ପ୍ରେମ ରୂପା ଭକ୍ତିକୁ ଲାଭ କରେ, ତାର ଏସବୁ ଲାଭ ପ୍ରାପ୍ତ କରିବାରେ ଆଉ ବାଞ୍ଛା ରହେନି, ଅର୍ଥାତ୍ ଇଚ୍ଛା ରହେନି। ସେ ସମ୍ପୂର୍ଣ୍ଣ ରୂପେ ନିଷ୍କାମ ହୋଇଯାଏ ଏବଂ ବିଶୁଦ୍ଧ ହୋଇଯାଏ ସେହି ଜୀବାତ୍ମା। ତେଣୁ ସମଗ୍ର ବିଶ୍ୱରେ ଯେତେ ସମସ୍ତ ବସ୍ତୁ ରହିଛି, ଏ ସମସ୍ତ ବସ୍ତୁକୁ ଏକତ୍ରିତ କଲେ ମଧ୍ୟ ଭଗବତ ପ୍ରେମ ରୂପକ ଯେଉଁ ସମୁଦ୍ର ରହିଛି, ତାହାର ଗୋଟିଏ କୋଣ ସହିତ ମଧ୍ୟ ସମାନ ହେବ ନାହିଁ। ତେଣୁ ଭଗବାନ ଶୁକଦେବ ଗୋସ୍ୱାମୀ ପାଦ ଭାଗବତର ଷଷ୍ଠ ସ୍କନ୍ଧରେ କହୁଛନ୍ତି, ଯସ୍ୟ ଭକ୍ତିର୍ଭଗବତେ ହରौ ନିଃଶ୍ରେୟସେଶ୍ୱରେ ବିକ୍ରୀଡ଼ତୋ ମୃତାମ୍ଭୋଧौ କିଂ କ୍ଷୁଦ୍ରୈଃ ଖାତକୋଦକୈଃ। ଭାଗବତରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଯେ ଯସ୍ୟ ଭକ୍ତିର୍ ଭଗବତୀ ହରौ ନିଶ୍ରେୟସେଶ୍ୱରେ, ନିଶ୍ରେୟସ ମାନେ ପରମ ମଙ୍ଗଳ, ପରମ ମଙ୍ଗଳର ସ୍ୱାମୀ ଭଗବାନ ଶ୍ରୀ ହରିଙ୍କ ଠାରେ ଯାହାର ଭକ୍ତି ରହିଛି, ସେ କ'ଣ କରେ ନା ବିକ୍ରୀଡ଼ତ ଅମୃତାମ୍ଭୋଧୌ, ସେ ଅମୃତ ରୂପକ ସମୁଦ୍ରରେ ସର୍ବଦା ଆନନ୍ଦର ସହିତ ସେ କ୍ରୀଡ଼ା କରିଥାଏ। ତାକୁ ବହୁତ ଆନନ୍ଦ ଲାଭ ହୋଇଥାଏ, ପରମାନନ୍ଦ ଲାଭ ହୋଇଥାଏ। ସେ ଏ ଯେଉଁ ସାଧାରଣ ଛୋଟ ଗାଡ଼ିଆ ରୂପକ ଦୂଷିତ ଜଳ ସଦୃଶ ଏ ବିଷୟଭୋଗ ସଂସାରରେ ସେ ନିଜକୁ ନିୟୋଜିତ କରିବା ପାଇଁ ଆଉ ଇଚ୍ଛା କରେ ନାହିଁ। ବିକ୍ରୀଡ଼ତ ଅମୃତାମ୍ଭୋଧୌ କିଂ କ୍ଷୁଦ୍ରୈଃ ଖାତକୋଦକୈଃ। ଏହିପରି ଶୁକଦେବ ଗୋସ୍ୱାମୀ ପାଦ କହିଲେ, ପ୍ରେମୀ ଭକ୍ତକୁ ଭଗବାନଙ୍କର ଭକ୍ତି ଲାଭ ହେଲା ପରେ ସେ ସଂସାରର ଭୋଗ ବାସନାରେ ଆଉ ସେ ମାତେ ନାହିଁ, ଏ ଭୋଗ ବାସନାରେ ସେ ଆଉ ରମଣ କରେ ନାହିଁ। ତେଣୁକରି ପ୍ରେମାମୃତ ସମୁଦ୍ରରେ ଡୁବିଥିବା ଯେଉଁ ଭକ୍ତ ଅନ୍ୟ ପଦାର୍ଥର ବା ଇଚ୍ଛା କାହିଁକି କରିବ? ସେଥିପାଇଁ ସେ ବାଞ୍ଛାଶୂନ୍ୟ ହୋଇଯାଏ। ତାର କୌଣସି ପ୍ରକାର ଆଉ ସାଂସାରିକ ବସ୍ତୁର ଲାଭ ନିମିତ୍ତ ତାର କୌଣସି ପ୍ରକାର ଇଚ୍ଛା ବା ବାଞ୍ଛା ବା ଆକାଂକ୍ଷା ତାର ରହେ ନାହିଁ। ଯେପରି ଭକ୍ତ ଭୋଗ ମୋକ୍ଷ ଆଦିକି ଇଚ୍ଛା କରେନି, ଠିକ୍ ସେହିପରି ଏସବୁ ନଷ୍ଟ ହୋଇଗଲେ ମଧ୍ୟ ଭକ୍ତ କୌଣସି ପ୍ରକାର ଶୋକ ବି କରେନି। କାହିଁକି ସେ ଜାଣିଛି ସଂସାରର ପ୍ରତ୍ୟେକ ବସ୍ତୁ ହେଉଛି ଅନିତ୍ୟ ଏବଂ କ୍ଷଣଭଙ୍ଗୁର। ତେଣୁ ଏ କ୍ଷଣଭଙ୍ଗୁର ବସ୍ତୁର ବିୟୋଗରେ ଭକ୍ତ କେବେ ଦୁଃଖ ପ୍ରକାଶ କରେନି, ନ ଶୋଚତି। ତେଣୁକରି ଦେବର୍ଷି ନାରଦ କହୁଛନ୍ତି, ଯତ୍ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତି ନ ଶୋଚତି। ତେଣୁକରି ତାର କୌଣସି ଶୋଚ ନା, ଅର୍ଥାତ୍ ଶୋକ ରହେ ନାହିଁ। ସେ କୌଣସି ବସ୍ତୁର ବିୟୋଗରେ ସେ ଆଉ ଦୁଃଖ ପ୍ରକାଶ କରେ ନାହିଁ। କାହିଁକି ନା ଭୋଗ ବସ୍ତୁ ହେଉଛି ନାଶବାନ। ତେଣୁକରି ପରମ ପ୍ରେମ ରୂପୀ ଭକ୍ତିକୁ ଲାଭ କଲା ପରେ ଭକ୍ତ ବା ଜୀବ ପରିତୃପ୍ତ ହୋଇଯାଏ, ସେ ଆନନ୍ଦିତ ହୋଇଯାଏ। ତେଣୁକରି ସେ କୌଣସି ବସ୍ତୁର ବିୟୋଗରେ ଦୁଃଖ ପ୍ରକାଶ କରେ ନାହିଁ। ତେବେ ଏଠାରେ ଦେବର୍ଷି ନାରଦଙ୍କର ଯେଉଁ ରହିଛି ବାଣୀ ଯେ ଭକ୍ତ ଭକ୍ତି, ପରମ ପ୍ରେମ ରୂପା ଭକ୍ତି ଲାଭ କଲା ପରେ ଶୋଚନା କରେନି, ଦୁଃଖ କରେନି। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଏହାକୁ ପରିପୁଷ୍ଟ କରୁଛନ୍ତି। ଚହୋ ନ ସୁଗତି ସୁମତି ସମ୍ପତ୍ତି କଛୁ ରିଧି ସିଧି ବିପୁଲ ବଢ଼ାଏ, ହେତୁ ରହିତ ଅନୁରାଗ ରାମ ପଦ ବଢ଼ ଅନୁଦିନ ଅଧିକାଏ, ବଢ଼ ଦିନ ବଢ଼ ଅନୁଦିନ ଅଧିକାଏ। ଯାହାକୁ ହେତୁ ରହିତ, କାରଣ ରହିତ ଭଗବାନ ଶ୍ରୀରାମଙ୍କର ପାଦାରବିନ୍ଦରେ ଅନୁରାଗ ଉତ୍ପନ୍ନ ହୋଇଯାଏ। ଅନୁରାଗ ହେଉଛି ଭଗବାନଙ୍କ ଠାରୁ ଅନୁରାଗ ହେଉଛି ଭକ୍ତି। ସେ ଭଗବାନଙ୍କ ପାଦ ପଦ୍ମରେ ଯାହାର ଅନୁରାଗ ଉତ୍ପନ୍ନ ହୋଇଯାଏ, ସେହିପରି ଭକ୍ତ କୃତକୃତ୍ୟ ହୋଇଯାଏ, ଆନନ୍ଦିତ ହୋଇଯାଏ। ସେଥିପାଇଁ ଦେବର୍ଷି ନାରଦ କହୁଛନ୍ତି, ପରମ ପ୍ରେମ ରୂପା ଭକ୍ତି ଲାଭ କଲା ପରେ ଜୀବର କୌଣସି ଆଉ ଦୁଃଖ ରହେ ନାହିଁ, ସେ ଶୋଚନା କରେ ନାହିଁ। ଏବଂ କହୁଛନ୍ତି, ଏ ପରମ ପ୍ରେମ ଭକ୍ତି, ପରମ ପ୍ରେମ ରୂପ ଭକ୍ତି ଲାଭ କଲା ପରେ ଜୀବ କାହାକୁ ଦ୍ୱେଷ କରେନି। ନ ଦ୍ୱେଷ୍ଟି, ଅର୍ଥାତ୍ ସେ କାହାକୁ ଦ୍ୱେଷ କରେ ନାହିଁ। ସେ ପ୍ରତ୍ୟେକ ଜୀବକୁ ନିଜ ସ୍ୱରୂପ, ଆତ୍ମସ୍ୱରୂପ ମନେକରି ପ୍ରତ୍ୟେକ ଜୀବକୁ ସେ ସମ୍ମାନ କରେ। ଯେହେତୁ ଭଗବାନ ପ୍ରତ୍ୟେକ ଜୀବରେ ବିରାଜମାନ କରନ୍ତି, ଏଇ କଥା ଭାଗବତରେ ଗୋଟେ ସୁନ୍ଦର କଥା, ସୁନ୍ଦର ଶ୍ଲୋକ ରହିଛି ଏ ବିଷୟରେ ଯେ ସୁଧୀୟ ସାଧବ ଲୋକେ ନରଦେବ ନରୋତ୍ତମାଃ ନାଭିଦ୍ରୁହ୍ୟନ୍ତି ଭୂତେଭ୍ୟ ଜର୍ହିନାତ୍ମା କଳେବରମ୍। ଭାଗବତରେ କୁହାଯାଇଛି ଯେ ସୁଧୀ ପୁରୁଷମାନେ, ସୁଧୀୟ ସାଧବ ଲୋକେ, ସୁଧୀ ଏବଂ ସାଧୁ ମହାତ୍ମା ମାନେ ଯେଉଁମାନେ ଉତ୍ତମ ମନୁଷ୍ୟ, ନରୋତ୍ତମ ଅଟନ୍ତି, ନରେଶ ଉତ୍ତମ ନରୋତ୍ତମାଃ, ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁମାନେ ଉତ୍ତମ ସାଧୁ ପୁରୁଷ, ସେମାନେ ଅନ୍ୟ କାହାକୁ ଦ୍ୱେଷ କରନ୍ତି ନାହିଁ। କାହିଁକି ନା ନାଭିଦ୍ରୁହ୍ୟନ୍ତି ଭୂତେଭ୍ୟ, ସେମାନେ କୌଣସି ଭୂତକୁ ଦ୍ରୋହ ଆଚରଣ, ଦ୍ୱେଷ କରନ୍ତି ନାହିଁ। କାରଣ ଜର୍ହିନାତ୍ମା କଳେବରଂ, ଜର୍ହିନ ଆତ୍ମା କଳେବରଂ, ସେ କହୁଛନ୍ତି ଯେହେତୁ ଏ ଆତ୍ମା କଳେବର ନୁହଁ କି ଶରୀର ଆତ୍ମା ବି ନୁହଁ। ଆତ୍ମା ଗୋଟେ ଅଲଗା ବସ୍ତୁ, ଶରୀର ଗୋଟେ ଅଲଗା ବସ୍ତୁ। ଆତ୍ମା ହେଉଛି ନିତ୍ୟ ବସ୍ତୁ, ଶରୀର ହେଉଛି ଅନିତ୍ୟ କ୍ଷଣଭଙ୍ଗୁର ବସ୍ତୁ। ଶରୀର ଦିନେ ନା ଦିନେ କ୍ଷୀଣ ହେବ ଏବଂ ସେ ବିଲୀନ ହେଇଯିବ, ଧ୍ୱଂସ ହେଇଯିବ। ଶରୀରର ପରିଣତି ରହିଛି, କିନ୍ତୁ ଆତ୍ମା ନିତ୍ୟ, ନିତ୍ୟ ସ୍ୱରୂପରେ ହିଁ ରହିବ, ତାର କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଅଜୋ ନିତ୍ୟ, ଏ ଆତ୍ମା ଅଜୟ ଅଟେ, ନିତ୍ୟ ବି ଅଟେ ଏବଂ ଅବ୍ୟୟ ବି ଅଟେ। ଏହାକୁ କେହି ମଧ୍ୟ ବିନାଶ କରିପାରିବେ ନାହିଁ। ଆତ୍ମା ଯେହେତୁ ଅବିନାଶୀ ଅଟେ, ତେଣୁ ଏହି ଅବିନାଶୀ ଆତ୍ମା ଯେହେତୁ ଶରୀର ନୁହେଁ, ତେଣୁକରି ସାଧୁ ପୁରୁଷମାନେ, ସନ୍ଥମାନେ କୌଣସି ଜୀବକୁ ଦ୍ୱେଷ କରନ୍ତି ନାହିଁ। ଏବଂ ସର୍ବୋପରି ପ୍ରତ୍ୟେକ ଜୀବରେ ଭଗବାନ ପରମାତ୍ମା ରୂପରେ ଅନୁଗତ ଅଛନ୍ତି, ପରମାତ୍ମା ରୂପରେ ବିରାଜମାନ କରିଛନ୍ତି ଏବଂ ଭଗବାନଙ୍କର ହିଁ ଅବିନାଶୀ ଅଂଶ ହେଉଛି ଆତ୍ମା। ତେଣୁ ଭଗବାନ ହିଁ ଆତ୍ମା ପରମାତ୍ମା ରୂପରେ ବିରାଜମାନ କରିଥାନ୍ତି। ତେଣୁ ସାଧୁମାନେ କୌଣସି ଜୀବକୁ ଦ୍ୱେଷ କରନ୍ତି ନାହିଁ ଯେତେବେଳେ ଭଗବାନଙ୍କର ପ୍ରେମ ଲାଭ କରନ୍ତି। ତେଣୁକରି ଦେବର୍ଷି ନାରଦ କହିବାକୁ ଚାହିଁଲେ ଯେ ଜୀବ ଯେତେବେଳେ ପରମ ପ୍ରେମ ରୂପା ଭକ୍ତି ଲାଭ କରେ, ସେ ଅନ୍ୟ କୌଣସି ଜୀବକୁ ଆଉ ଦ୍ୱେଷ କରେ ନାହିଁ ଏବଂ ସେ କୌଣସି ବସ୍ତୁରେ ଆଉ ରମଣ କରେ ନାହିଁ। ଅର୍ଥାତ୍ ରମଣ ଅର୍ଥାତ୍ କୌଣସି ବସ୍ତୁରେ ତାର ଆସକ୍ତି ହୁଏ ନାହିଁ, ସଂସାରର ବସ୍ତୁ ପ୍ରତି ତାର ଆସକ୍ତି ହୁଏନି। ଯେପରି ଶ୍ରୀବାସଙ୍କ କଥା କହିବା, ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ପାର୍ଷଦ ଶ୍ରୀବାସ ପଣ୍ଡିତ, ଶ୍ରୀବାସ ପଣ୍ଡିତଙ୍କର ଗୃହରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସବୁଦିନ କୀର୍ତ୍ତନ କରୁଥାନ୍ତି। ସନ୍ଧ୍ୟାରେ ଯାଇ ତାଙ୍କ ଗୃହରେ ଭଗବାନ ଶ୍ରୀ ଚୈତନ୍ୟ କୀର୍ତ୍ତନ କରୁଥାନ୍ତି। ଦିନେ କୀର୍ତ୍ତନ କରୁ କରୁ ଶ୍ରୀବାସ ପଣ୍ଡିତଙ୍କର ପୁତ୍ର କୌଣସି ରୋଗରୁ ମୃତ୍ୟୁ ଲାଭ କଲେ, ଅର୍ଥାତ୍ ତାଙ୍କ ପୁତ୍ର ମରିଗଲେ। ଏହି ସମୟରେ ଶ୍ରୀବାସ ପଣ୍ଡିତଙ୍କର ସ୍ତ୍ରୀ, ଅନ୍ୟ ସ୍ତ୍ରୀମାନେ ସବୁ ସେ ପୁତ୍ରର ବିୟୋଗରେ ସବୁ କ୍ରନ୍ଦନ କଲେ। ଯେତେବେଳେ କ୍ରନ୍ଦନ କଲେ, ଶ୍ରୀବାସ ପଣ୍ଡିତ ଆସି ସମସ୍ତଙ୍କୁ ବୁଝାଇଲେ ଯେ ଆପଣମାନେ କାହିଁକି କାନ୍ଦୁଛନ୍ତି? ଜୀବ ଯେତେବେଳେ ସଂସାରକୁ ଆସିଛି, ସେ ନିଶ୍ଚିତ ରୂପରେ ସେ ଜୀବର ମୃତ୍ୟୁ ଘଟିବ, କାରଣ କୌଣସି ଜୀବ ସଂସାରରେ ନିତ୍ୟ ନୁହନ୍ତି। ତେଣୁକରି ତୁମେ କାନ୍ଦ ନାହିଁ। ଯେହେତୁ ଯଦି ତୁମେମାନେ କାନ୍ଦିବ, ତେବେ ଯେଉଁ ଗୋଲୋକାଧିପତି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମୋ ଗୃହରେ ଆସି ଆଜି କୀର୍ତ୍ତନରେ ନୃତ୍ୟରତ ଅଛନ୍ତି, ନିଜ ନାମରେ ହିଁ ନୃତ୍ୟ କରୁଛନ୍ତି, ଆଜି ଗୋଲୋକାଧିପତି ଶ୍ରୀକୃଷ୍ଣଚନ୍ଦ୍ର ଚୈତନ୍ୟଙ୍କ ରୂପରେ ତାଙ୍କର କୀର୍ତ୍ତନରେ ବାଧା ଉତ୍ପନ୍ନ ହେବ। ତେଣୁ ତୁମେମାନେ କ୍ରନ୍ଦନ କର ନାହିଁ, ସମସ୍ତେ ନିଜ ଦୁଃଖକୁ ସମ୍ବରଣ କର, କ୍ରନ୍ଦନକୁ ବନ୍ଦ କର। ଏହିପରି ସେ ସେମାନଙ୍କୁ ଅନେକ ଉପଦେଶ, ତତ୍ତ୍ୱ ଉପଦେଶ କଲେ, ବୁଝେଇବାକୁ ଚେଷ୍ଟା କଲେ। ଏହାପରେ ସେମାନେ ସେ ସ୍ତ୍ରୀ ଲୋକମାନେ ବୁଝି ସେ ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନକୁ ଦର୍ଶନ କରିବା ପାଇଁ ଶ୍ରୀବାସଙ୍କ ପଛେ ପଛେ ଆସିଲେ। ଶ୍ରୀବାସ ମହାପ୍ରଭୁଙ୍କ କୀର୍ତ୍ତନରେ ଯୋଗ ଦେଲେ, ସେ ବି କୀର୍ତ୍ତନ କଲେ ଏବଂ ଅନ୍ୟମାନେ ମଧ୍ୟ କୀର୍ତ୍ତନକୁ ଶ୍ରବଣ କଲେ। ଯେହେତୁ ଶ୍ରୀବାସ କହିବାକୁ ଚାହିଁଲେ, କୃଷ୍ଣ ଇଚ୍ଛା ମତେ ସବ ଘଟୟ ଘଟନା, ତାତେ ସୁଖ ଦୁଃଖ ଜ୍ଞାନ ଅବିଦ୍ୟା କଳ୍ପନା। ସେ କହିଲେ କୃଷ୍ଣଙ୍କ ଇଚ୍ଛାରେ ହିଁ ଏ ଜଗତରେ ଯାହା ବି କିଛି ଘଟୁଛି, ତାଙ୍କର ଇଚ୍ଛା ବିନା କିଛି ଘଟିବ ନାହିଁ। ତାତେ ସୁଖ ଦୁଃଖ ଜ୍ଞାନ ଅବିଦ୍ୟା କଳ୍ପନା। ଏ ସଂସାରରେ ଯାହା ବି ଦୁଃଖ ସୁଖ ଏବଂ ଯାହା ବି ଅଜ୍ଞାନ କଥା ଦେଖୁଛେ, ଏସବୁ ମାୟା ଦ୍ୱାରା କଳ୍ପିତ, ମାୟାଜନ୍ୟ ଅଟେ, ଅର୍ଥାତ୍ ଅବିଦ୍ୟାଜନ୍ୟ ଅଟେ। ଯାହା ଇଚ୍ଛା କରେ କୃଷ୍ଣ ତାଇ ଜାନ ଭାଲ, ତ୍ୟଜିଆ ଆପନ ଇଚ୍ଛା ଘୁଚାଅ ଜଞ୍ଜାଲ। ଯାହା ଇଚ୍ଛା କରେ କୃଷ୍ଣ ତାଇ ଜାନ ଭାଲ। ଭଗବାନ ଯାହା ଇଚ୍ଛା କରୁଛନ୍ତି ତାହା ଭଲ ଭଲ ବୋଲି ଭାବିବା ଦରକାର, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ ହିଁ କରନ୍ତି। ତେଣୁକରି ତ୍ୟଜିଆ ଆପନ ଇଚ୍ଛା ଘୁଞ୍ଚାଅ ଜଞ୍ଜାଲ। ତେଣୁ ନିଜର ଇଚ୍ଛାକୁ ତ୍ୟାଗ କରିକି ଜଞ୍ଜାଳରୁ ମୁକ୍ତ ହୋଇଯାଅ, ଭଗବାନଙ୍କ ଇଚ୍ଛାରେ ବଞ୍ଚିବା ପାଇଁ ଚେଷ୍ଟା କର। ଦେୟ କୃଷ୍ଣ ନେୟ କୃଷ୍ଣ ପାଲେ କୃଷ୍ଣ ସବେ, ରାଗେ ରାଖେ କୃଷ୍ଣ ମାରେ କୃଷ୍ଣ ଇଚ୍ଛା କରେ ଯବେ। ଭଗବାନ ହିଁ ସୃଷ୍ଟି କରନ୍ତି, ଭଗବାନ ହିଁ ସଂହାର କରନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ହିଁ ବିଷ୍ଣୁ ରୂପରେ ଜୀବକୁ ପାଳନ କରନ୍ତି। ତେଣୁ ତାର ଇଚ୍ଛା ନାହିଁ ଭଲେ, ରାଖେ କୃଷ୍ଣ ମାରେ କୃଷ୍ଣ ଇଚ୍ଛା କରେ ଯବେ। ତେଣୁ ଭଗବାନ ଯେବେ ଚାହିଁବେ ସେ ରଖିପାରିବେ ଜୀବକୁ, ଏବଂ ଭଗବାନ ଯଦି ଚାହିଁବେ ଜୀବକୁ ମାରିପାରିବେ ବି, ତାକୁ ସଂହାର ବି କରିପାରିବେ। କୃଷ୍ଣ ଇଚ୍ଛା ବିପରୀତ ଯେ କରେ ଭାବନା, ତାର ଇଚ୍ଛା ନାହିଁ ଭଲେ ସେ ପାୟ ଯାତନା। କୃଷ୍ଣ ଇଚ୍ଛା ବିପରୀତ ଯେ କରେ ଭାବନା, ଭଗବାନ ଶ୍ରୀକୃଷ୍ଣ ଯାହା ଚାହୁଁଛନ୍ତି ତାର ବିପରୀତରେ ଯଦି ଆମେ କୌଣସି ଇଚ୍ଛା କରିବା ତେବେ ଦୁଃଖ ହିଁ ଭୋଗିବା ସାର ଅଟେ। ତେଣୁ ଭଗବାନଙ୍କ ଇଚ୍ଛାରେ ହିଁ ଆମେ ଯିବା ସବୁଠୁ ବୁଦ୍ଧିମାନ ଅଟେ। ତ୍ୟଜିଆ ସକଲ ଶୋକ ଶୁନ କୃଷ୍ଣ ନାମ, ପରମ ଆନନ୍ଦ ପାବେ ପୂର୍ଣ୍ଣ হবে କାମ। ତେଣୁ ସମସ୍ତ ଶୋକ ଦୁଃଖକୁ ତ୍ୟାଗ କରିକି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଶ୍ରବଣ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଶ୍ରବଣ କଲେ ଜୀବର ସମସ୍ତ ଦୁଃଖ ଦୂର ହୋଇଯିବ। ଏହିପରି ଶ୍ରୀବାସଙ୍କର ଉପଦେଶ ସମସ୍ତଙ୍କୁ ଭଲ ଲାଗିଥିଲା ଏବଂ ସମସ୍ତେ ପରିବର୍ତ୍ତନ ହିଁ ମହାପ୍ରଭୁଙ୍କର କୀର୍ତ୍ତନରେ ସମ୍ମିଳିତ ହେଲେ। ମହାପ୍ରଭୁଙ୍କର କୀର୍ତ୍ତନ ଶ୍ରବଣ କରୁ କରୁ ମହାପ୍ରଭୁଙ୍କ ମନରେ କିଛି ଭାବ ଉତ୍ପନ୍ନ ହେଲା, ତାଙ୍କ ମନରେ କିଛି ଦୁଃଖ ଉତ୍ପନ୍ନ ହେଲା। ମହାପ୍ରଭୁଙ୍କ ମନରେ ସେ କୀର୍ତ୍ତନ ବନ୍ଦ କରି କହୁଛନ୍ତି ଯେ ଶ୍ରୀବାସ, ମୋତେ ଆଜି କୀର୍ତ୍ତନରେ କିଛି ଆନନ୍ଦ ଲାଗୁନି, ତମର କ'ଣ ଅମଙ୍ଗଳ ହେଇଛି କି ଶ୍ରୀବାସ? ତମ ଘରେ କ'ଣ ଅମଙ୍ଗଳ ହେଇଛି କି? ଯେତେବେଳେ ମହାପ୍ରଭୁ ପଚାରୁଛନ୍ତି ଶ୍ରୀବାସଙ୍କୁ, ଶ୍ରୀବାସ ସଂକୋଚିତ ହେଇକି କହୁଛନ୍ତି, ନାଇଁ ନାଇଁ ପ୍ରଭୁ, ଆପଣଙ୍କ ପରି ତ୍ରିଲୋକନାଥ, ଆପଣଙ୍କ ପରି ଦୟାଳୁ ପୁରୁଷ ଥାଉ ଥାଉ, ସାକ୍ଷାତ ଗୋଲକାଧିପତି ଭଗବାନଙ୍କର ଉପସ୍ଥିତ ଥାଉ ଥାଉ ମୋର ବା କିପରି ଅମଙ୍ଗଳ ହେଇପାରିବ? ମୋର କିଛି ହେଇନି ମହାପ୍ରଭୁ। ଯେତେବେଳେ ଏହିପରି ସେ ସଂକୁଚିତ ହୋଇ କହିଲେ, ମହାପ୍ରଭୁ ଯେହେତୁ ସର୍ବଜ୍ଞ, ସେ ଶ୍ରୀବାସଙ୍କର ଅନ୍ତରର କଥା ଜାଣିପାରିଲେ। ଏହି ସମୟରେ ଅନ୍ୟ ଭକ୍ତମାନେ କହିଲେ, ପ୍ରଭୁ, ଶ୍ରୀବାସଙ୍କର ପୁତ୍ରର ମୃତ୍ୟୁ ଘଟିଛି, ସେ ମରିଯାଇଛି, ସେଥିପାଇଁ ଶ୍ରୀବାସଙ୍କର ଘରେ ଆଜି ଦୁଃଖ ପ୍ରକାଶ। ମହାପ୍ରଭୁ ଏହା ଶୁଣି ବହୁତ ଦୁଃଖୀ ହେଲେ, ବହୁତ ଦୁଃଖ ପ୍ରକାଶ କଲେ ମହାପ୍ରଭୁ ଏବଂ ଶ୍ରୀବାସଙ୍କର ପୁତ୍ର ନିକଟକୁ ଯାଇ ତାକୁ ସ୍ପର୍ଶ କରିଦେଲେ। ଯେତେବେଳେ ସ୍ପର୍ଶ କରିଦେଲେ, ଶ୍ରୀବାସଙ୍କ ପୁତ୍ର ଆଉ ଥରେ ଜୀବନ ଦାନ ପାଇକି ତାଙ୍କର ଜୀବନ ଫେରି ଆସିଲା, ସେ ଜୀବିତ ହୋଇଗଲେ ଏବଂ ଜୀବିତ ହୋଇ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସେ କୃତାର୍ଥ ମନେ କରି କହୁଛନ୍ତି, ହେ ପ୍ରଭୁ, ଜନ୍ମେ ଜନ୍ମେ ମୁଁ ଏ ସଂସାରରେ ଆସି ଘୁରି ବୁଲୁଛି, ପ୍ରତି ଜନ୍ମରେ ଅନେକ ଜନ୍ମ ନେଲିଣି ଏ ସଂସାରରେ, କିନ୍ତୁ ଏ ହେଉଛି ମୋର ଅନ୍ତିମ ଜନ୍ମ। ଏଇ ଅନ୍ତିମ ଜନ୍ମରେ ମୁଁ ଆଜି ଆପଣଙ୍କୁ ଦର୍ଶନ କରି ଏ ଶରୀର ତ୍ୟାଗ କରୁଛି। ଆପଣଙ୍କର କୃପାରୁ ହିଁ ମୁଁ ଆଜି ଆପଣଙ୍କୁ ଦର୍ଶନ କରୁଛି। ଏହିପରି ଶ୍ରୀବାସଙ୍କର ପୁତ୍ରର ଆତ୍ମା ଏହିପରି କହିଲେ ଏବଂ ଶ୍ରୀବାସଙ୍କ ପୁତ୍ର ପୁନର୍ବାର ସେ ଶରୀରରୁ ସେ ଆତ୍ମା ପୁଣି ତ୍ୟାଗ ହୋଇ ସେ ଶରୀରରେ ଚାଲିଗଲେ ଆତ୍ମା। ଏଇ ଯେଉଁ ବିଚିତ୍ର, ଏ ଯେଉଁ ଅଦ୍ଭୁତ ଲୀଳା ଦର୍ଶନ କରି ଭକ୍ତମାନେ ପୁରା ଆଚମ୍ବିତ ହୋଇଗଲେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦେଖି। ମହାପ୍ରଭୁଙ୍କର ସ୍ପର୍ଶରେ ଶ୍ରୀବାସଙ୍କର ପୁତ୍ର ଜୀବିତ ହେଲେ ଏବଂ ତାଙ୍କର ନିଜର କଥା ବ୍ୟକ୍ତ କରିକି ପୁନର୍ବାର ସେ ଆଉ ଚାଲିଗଲେ ଶରୀର ତ୍ୟାଗ କରିକି। ଏହାପରେ ଶ୍ରୀବାସ ନିଜ ଦୁଃଖକୁ ସେ ସମ୍ବରଣ କଲେ ଏବଂ ଅନ୍ୟମାନେ ନିଜ ଦୁଃଖକୁ ସମ୍ବରଣ କଲେ। ତାଙ୍କଠାରେ କୌଣସି ପ୍ରକାର ଶୋଚନା ଆଉ ରହିଲାନି, ସେ ଦୁଃଖ ଆଉ ହେଲେନି, ସେ ସୁଖୀ ହେଲେ। ଅର୍ଥାତ୍ ତାଙ୍କର ଆଉ ସଂସାର ପ୍ରତି ଆଉ ଆସକ୍ତି ରହିଲା ନାହିଁ, ସେ ଅନାସକ୍ତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ନିର୍ବନ୍ଧ ଘଟିଲା। ନିର୍ବନ୍ଧ ମାନେ ବିଶେଷ ରୂପେ ବନ୍ଧନ, ଭଗବାନଙ୍କ ସହିତ ତାଙ୍କର ଆସକ୍ତି ବଢ଼ିଗଲା ଏବଂ ଭଗବାନଙ୍କର ସଂକୀର୍ତ୍ତନରେ ସେ ସର୍ବଦା ଯୋଗ ଦେଇ ନିଜକୁ କୃତକୃତ୍ୟ ମନେ କଲେ ଶ୍ରୀବାସ ପଣ୍ଡିତ। ତେଣୁ ଦେବର୍ଷି ନାରଦ କହୁଛନ୍ତି, ଏଇ ଭକ୍ତିକୁ ଲାଭ କଲା ପରେ ଜୀବ କୌଣସି ସାଂସାରିକ ବସ୍ତୁ ପ୍ରତି ଆସକ୍ତି ହୁଏନି କି କୌଣସି ବସ୍ତୁର ବିୟୋଗରେ ସେ ଆଉ ଶୋକ ପ୍ରକାଶ କରେ ନାହିଁ। ଏବଂ ଜୀବ କୌଣସି ବସ୍ତୁକୁ, କୌଣସି ଭୋଗ ବସ୍ତୁକୁ ଲାଭ କରିବା ପାଇଁ ତାର ଉତ୍ସାହ ବଢ଼େ ନାହିଁ। ଜୀବର ଉତ୍ସାହ କେତେବେଳେ ଥାଏ ନା କୌଣସି ବସ୍ତୁକୁ ଲାଭ କରିବାର ଯଦି କିଛି ଆକାଂକ୍ଷା ରହେ, ସେହି ସମୟରେ ହିଁ ଜୀବର ସେଇ ବସ୍ତୁ ପ୍ରତି ଲାଭ କରିବାର, ସେ ବସ୍ତୁକୁ ଲାଭ କରିବାର ଉତ୍ସାହ ବଢ଼ିଥାଏ। ଯଦି କୌଣସି ଇଚ୍ଛା ଯଦି ରହେନି ସେ ବସ୍ତୁକୁ ଲାଭ କରିବା ପାଇଁ, କାହିଁକି ବା ସେଇ ବସ୍ତୁ ପ୍ରତି ତାର ଉତ୍ସାହ ବଢ଼ିବ? ଯେପରି ବ୍ରଜାଙ୍ଗନା ମାନେ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ, ଆମକୁ କୃଷ୍ଣଙ୍କ ଛଡ଼ା ଅନ୍ୟ କୌଣସି ବସ୍ତୁ ଲାଭ କରିବାର ଉତ୍ସାହ ଆଉ ନାହିଁ। ଉଦ୍ଧବ ମନ ନ ଭୟ ଦଶ ବିଶ, ଉଦ୍ଧବ ମନ ନ ଭୟ ଦଶ ବିଶ, ଏକ ହୋ ତ ସୋ ଗୟୋ ଶ୍ୟାମ ସଂଗ କୋ ଆରାଧେ ଉଦ୍ଧବ ମନ ନ ଭୟ ଦଶ ବିଶ। ଉଦ୍ଧବଙ୍କୁ ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଯାହାର ସବୁକିଛି ଭଗବାନ ଶ୍ୟାମ ସୁନ୍ଦର ଚୋରି କରି ନେଇଯାଇଛନ୍ତି, ସେ ବା ଅନ୍ୟ ଆଡ଼େ ତାର ମନ କିପରି ବା ଧାବମାନ ହୋଇପାରିବ? ସେହିପରି ହେ ଭଗବାନ, ହେ ଉଦ୍ଧବ, ଆମ୍ଭମାନଙ୍କର ମନ ସେ ଚିତ୍ତ ଚୋର, ମନ ଚୋର ଭଗବାନ ଶ୍ୟାମ ସୁନ୍ଦର ଚୋରେଇ ନେଇଯାଇଛନ୍ତି। ତେଣୁକରି ଆମ୍ଭମାନଙ୍କର ମନ କେବଳ ଶ୍ୟାମ ସୁନ୍ଦରଙ୍କ ପାଇଁ ହିଁ ବ୍ୟାକୁଳିତ। ଏହିପରି ପ୍ରେମୀ ଭକ୍ତମାନଙ୍କର ଯେତେବେଳେ ପରମ ପ୍ରେମାସ୍ପଦ ଭଗବାନଙ୍କ ପ୍ରତି ଆସକ୍ତ ହୋଇଯାଏ ତାଙ୍କର ମନ, ସେତେବେଳେ ସଂସାରର କୌଣସି ବସ୍ତୁ ପ୍ରାପ୍ତ କରିବା ପାଇଁ ସେମାନଙ୍କ ମନରେ ଆଉ କୌଣସି ଉତ୍ସାହ ଆଗ୍ରହ ଆଉ ରହିନଥାଏ, ନୋତ୍ସାହୀ ହୋଇଯାଆନ୍ତି। ଅର୍ଥାତ୍ ସଂସାର ବସ୍ତୁ ଲାଭ କରିବା ପାଇଁ ସେମାନଙ୍କର ଉତ୍ସାହ ସମ୍ପୂର୍ଣ୍ଣ ରୂପେ ବିଧ୍ୱଂସ ହୋଇଯାଏ ଏବଂ ସେମାନେ ପୂର୍ଣ୍ଣକାମ ହୋଇଯାଆନ୍ତି, ବିଶୁଦ୍ଧ ହୋଇଯାଆନ୍ତି, ପରମାନନ୍ଦିତ ହୋଇଯାଆନ୍ତି। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ବି କହୁଛନ୍ତି, ଯୋ ନ ହୃଷ୍ୟତେ ନ ଦ୍ୱେଷ୍ଟେ ନ ଶୋଚତେ ନ କାଙ୍କ୍ଷତେ ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟଃ। ଭଗବାନ କହୁଛନ୍ତି ଭକ୍ତର ଲକ୍ଷଣ କ'ଣ? ଯୋ ନ ହୃଷ୍ୟତେ, ଯେ ଆନନ୍ଦିତ ହୁଏ ନାହିଁ କି ଦ୍ୱେଷ କରେ ନାହିଁ କି ଦୁଃଖ ବି ଶୋକ ପ୍ରକାଶ କରେ ନାହିଁ କି କୌଣସି ବସ୍ତୁକୁ ଲାଭ କରିବା ପାଇଁ ଆକାଂକ୍ଷା ବା ଇଚ୍ଛା ଯାହାର ରହେ ନାହିଁ, ଏବଂ ସେ ଶୁଭାଶୁଭ ପରିତ୍ୟାଗୀ ଅଟେ, ଶୁଭ ଏବଂ ଅଶୁଭ ଉଭୟକୁ ମଧ୍ୟ ପରିତ୍ୟାଗ କରିଥାଏ, ଏହିପରି ଭକ୍ତିମାନ ପୁରୁଷ ହିଁ ମୋର ପ୍ରିୟ ଅଟେ ଅର୍ଜୁନ। ତେଣୁକରି ଏହିପରି ଭକ୍ତିମାନ ପୁରୁଷମାନେ ସଂସାରର ଭୋଗ ବସ୍ତୁ ପ୍ରାପ୍ତ କରିବାର ଉତ୍ସାହ ରଖନ୍ତି ନାହିଁ। ସେମାନେ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ଚିତ୍ତ ସମ୍ପନ୍ନ ହୋଇଯାଆନ୍ତି ଏବଂ ସେମାନଙ୍କର ସମସ୍ତ ଚେଷ୍ଟା ଭଗବାନଙ୍କ ନିମିତ୍ତ ହିଁ ହୋଇଯାଏ। ଏହିପରି ଦେବର୍ଷି ନାରଦ ଏହି ପଞ୍ଚମ ସୂତ୍ରରେ ଜୀବମାନଙ୍କୁ, ଭକ୍ତମାନଙ୍କୁ ଉପଦେଶ କଲେ। ତେଣୁ ଏହିପରି ଦେବର୍ଷି ନାରଦଙ୍କର ଏହି ଉପଦେଶକୁ ଯଦି ଜୀବମାନେ, ମନୁଷ୍ୟ ଯଦି ଏହାକୁ ଆଚରଣ କରେ, ତେବେ ମନୁଷ୍ୟର ପରମ ମଙ୍ଗଳ ହୋଇ ସେ ପରିଶେଷରେ କୃଷ୍ଣ ପ୍ରେମ ଲାଭ କରିବ ଏବଂ ସେ କୃତକୃତ୍ୟ ହୋଇ ଭଗବାନଙ୍କର ପ୍ରେମରେ ସେ ନିଜକୁ ଅବଗାହନ କରି ସେ ପରିତୃପ୍ତ ହୋଇଯିବ। ଆଜି ଆମ୍ଭେମାନେ ଏହି ଭଗବାନ ନାରଦଙ୍କ ଦ୍ୱାରା ରଚିତ ନାରଦ ଭକ୍ତି ସୂତ୍ରର ଏହି ପଞ୍ଚମ ସୂତ୍ରକୁ ଆଲୋଚନା କଲେ। ବର୍ତ୍ତମାନ ଆମେ ଏ କଥାକୁ ବିଶ୍ରାମ ଦେବା, ହରିକୀର୍ତ୍ତନ କରି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। गिरिराज महाराज की जय, साधु संतन की जय, देवर्षि नारद की जय, नारद भक्ति सूत्र ग्रंथ की जय, भक्ति महारानी की जय। जय जय श्री राधे श्याम, जय जय श्री राधे श्याम, जय जय श्री राधे श्याम।